ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ବହୁତ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ହେଇକି ଥିବେ। ସୋ ଆଜି ଟିକେ ମୁଇଁ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଛେଁ, କାରଣ ଏବେ 10 ବାଜଲା ନା। ଆର୍ ଆଜି ସକାଳୁ ଇଆଡ଼େ ସିଆଡ଼େ କିନ୍ଦ୍ରି କିନ୍ଦ୍ରି କରି ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥିଲି। ତ ଏବେ ଯାଇକରି ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ମୁଇଁ ଚାହା ବି ନାଇଁ ପିଇବାର୍ ତାଲି, କିଛି କାମ ନାଇଁ କରବାର୍ ବୋଲେ ତ ଫିର୍ ବି କିନି ମୋର୍ ଆଜି ଟାଇମ୍ ହିଁ ନାଇଁ ହଉଛେ। କାହିଁ କାହିଁ ସେ ଟାଇମ୍ ଯାଉଛେ, ମାନେ ବିନା ଫୋକରେ ହିଁ ଟାଇମ୍ ଭାଗି ଯାଉଛେ ମୋର୍, ଜାନିଛ। ତ ମୁଇଁ ଏବେ ଯାଏସିଁ ଭୁଜା ଟିକେ ଭାଜ୍ମି, ଚାହା ପିଇମି। ଆପଣମାନଙ୍କର ସାଙ୍ଗେ ମୁଇଁ ପହଲା ବି ଭାବଲି ଯେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେସି, ତାରପରେ ଯାଇକରି ମୁଇଁ ଯାହା ବି କାମ କରମି, କାରଣ ଭିଡ଼ିଓ करना बहुत ही ज़रूरी होता है। ତ ହେଥିର୍ ଲାଗି ତ ଚାଲନ୍ ଫିର୍ ଛୋଟିଆ ଭ୍ଲଗ୍ଟେ ଷ୍ଟାର୍ଟ କର୍ମା। ଆପଣମାନେ ଭିଡ଼ିଓଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି କରି ଜଣାବେ, ସେୟାର ବାକି ଆପଣମାନଙ୍କର ଇଚ୍ଛା, ଯଦି ଭଲ୍ ଲାଗ୍ବା ତ ସେୟାର କରିବେ, ନାଇଁ ଭଲ୍ ଲାଗ୍ବା ତ ସେୟାର ନାଇଁ କରିବେ, ସେଟା ଆପଣମାନଙ୍କର ଉପରେ ରହେଲା। ବାକି ପ୍ୟାରା ସା କ୍ୟୁଟ୍ଟା ଗୋଟେ କମେଣ୍ଟ କରିବେ, କାରଣ ଆପଣମାନଙ୍କର ଲାଇକ୍, ଆପଣମାନଙ୍କର କମେଣ୍ଟରୁ ହିଁ ଆମେ ଜାନିପାରସୁଁ କି ଆପଣମାନେ ଆମକେ କେତେ ଭଲ୍ ପାଏସନ୍, ଆରୁ ସେ ହିସାବରେ ମୋଟିଭେଟ୍ ହେସୁଁ କି ଭିଡ଼ିଓ ବନାବାର୍ କଥା କି ନାଇଁ ବନାବାର୍ କଥା, ଭିଡ଼ିଓ ଭଲ୍ ଲାଗୁଛେ କି ନାଇଁ ଲାଗୁଛେ, ହେ କି ନି? ତ ସେଥିର୍ଲାଗି ଆପଣମାନେ ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରିବେ, ତ ଆମକେ ବି ଫିଲ୍ ହେସି ମନ୍ ଭିତରୁ ଯେ ନାଇଁ, ଲୋକ୍ ଆମକେ ପସନ୍ଦ କରୁଛନ୍, ଦେଖବାର୍ ଲାଗି ଭଲ୍ ପାଉଛନ୍। ତ ଚାଲନ୍ ଗୁଟେ ଭିଡ଼ିଓ ବନେଇ ପକାମା, ଏନ୍ତା ଲାଗ୍ସି। ଯଦି କିନି ନାଇଁ ଯଦି କମେଣ୍ଟ ଆସ୍ବା କି ଭଲ୍ କମେଣ୍ଟ ନାଇଁ କରବେ ବେଲେ କିନି ଲୋକ୍କେ ବି ଖରାପ୍ ଲାଗ୍ସି ଯେ ଲୋକ୍ ଖରାପ୍ କହୁଛନ୍ କାଁ, ନାଇଁ ହେଲେ ଭିଡ଼ିଓ ବନାତି, ଏନ୍ତା ଲାଗ୍ସି। ତ ବସ୍ ସେଟା ଥିଲା କଥା। ଆରୁ ଏକ୍ଚୁଆଲି କିନି ସେ ଯେନ୍ ଆମର ସେ ଘରେ ସେ କ୍ୟୁଟ୍ଟା ଛୋଟ ବେବିଟେ ନାଇଁ ଆସିଛେ କେଁ, ହେ ବେବି ଚକ୍କରରେ ହିଁ ଟାଇମ୍ ଭାଗି ଯାଉଛି, ଜାନି ନାଇଁ ପାରବାର୍। ତ ହେଥିର୍ ଲାଗି ତ ଚାଲନ୍ ଫେର୍। ସାଇକେଲ ପାଇଗଲୁ କେଁ? ବଜାର ଯାଇଥିଲା ମୋର ପିଲା ଏକଲା। କାର ସାଙ୍ଗେ ଯାଇଥିଲୁ ସତ୍ କହ?
ଗୋଟେ ଲୋକ ମା।
ବୁଆ, ତତେ ଡର ନାଇଁ ଲାଗି?
ଲୋକ ଥିଲା, କାନ୍ଦୁଥିଲେ।
ମୋର୍ ପିଲା କିନି ଏକଲା ଆଏଜ୍ ପଲେଇ ଯାଇଥିଲା ବଜାର୍, ସେନୁ କିନି 100 ଟଙ୍କାର ସପିଂ କରି କରି ଆସିଛେ, ଜାନିଛ। ମୁଇଁ ଭାବୁଛେଁ କାହାର ସାଙ୍ଗେ ସଙ୍ଗ ହେଇକରି ଯାଇଥିବା, ଲେକିନ୍ ସେ ମୋର୍ ପିଲା କିନି ଏକଲା ଏକଲା ପଲେଇଛେ। ହଁ।
200 ଟଙ୍କା ନେଇଥିଲେ ଲିଚୁ ଲାଇଟ୍ ଗୁଟେ କାନ୍ଥିତି।
ଇଥର ଦୀପାବଲି ନି ମାନୁ ନା ଧନ, ଛିତୁ ଖେଇଛୁଁ ଯେ ହେ ଘରେ ନଲୁଆ ହାଣି ଛିଆଲେ ତ। ନଲୁଆ ବି ନି ପଡ଼ବାର୍, କାଁଟା ଦୀପାବଲି ମାନୁ? ହଁ, ତ ଖାଲି ବାହାନ ଫୁଟାମୁ ନା, ଆର୍ ବାକି କିଛି ନାଇଁ କରୁଁ। ଆଲୁ କେଜି ଆନିଛେ 40 ଟଙ୍କା ଦେଇକରି, ଦୁକାନେ ଯେ 35 ଟଙ୍କା। ଇଟା ଆନିଛେ ତମର ଶଙ୍କୁଆ ମାଛ୍, ନଲି। ଲାଷ୍ଟ ଭାଜି ଶାଗ୍ ରାନ୍ଧମା ଇଛନ୍। ତ ପହେଲା ଚାହା ଟିକେ ପିଇସି, ଆରୁ ଯିମି ସେ ଶଙ୍ଖକେ ବରି ଦୁଇଟା ଭାଜିଦେମି। ସବୁ ଲୋକ୍ ମିଲିମିଶି କରି କଲେ କିନି କବାର୍ କବାର୍ ବାଗି ନାଇଁ ଲାଗେନି। ତ ଇଟା ବରି ଆନିଛେ ଦେଖ, ଇ ବରି ବୋଲଛେ, ଇଟା ନଲି ଆନିଛେ ଦେଖ। ଶୁଖେଇ ଦେସି। 10 ତ ବାଜିଛେ ରେ ବାବୁରେ, ପଢ଼ି ପୁଢ଼ା ଯା ରେ ଧନ। ପାଠ୍ ନାଇଁ ପଢ଼ବୁ ବେଲେ କେନ୍ତା କରବୁ? ସ୍କୁଲରେ ପାଠ୍ କେନ୍ତା ନାଇଁ ପଢ଼ାବାର୍, ସୁକେ ମାଷ୍ଟର ମାନକେ ଦରମା ମିଲୁଛେ କେଁ? ଖାଲି ନାଇଁ ପଢ଼ାବାର୍, ନାଇଁ ପଢ଼ାବାର୍ ବୋଲସି। ଦୁଇଟା ଟିଉସନ୍ ତ ଲଗା ହେଇଛି, ଆର୍ କେତେ କରତୁ? ସ୍କୁଲରେ ପଢ଼ା ହଉଛି କି ନାଇଁ ହଉଛି ଯେ କେନ୍ତା ଜାନୁଛୁ ତୁଇ? ହେଟା କେଁ ପ୍ରାଇଭେଟ୍ ସ୍କୁଲ ଯେ ପଇସା ଦେଇକରି ପାଠ୍ ପଢୁଛନ୍ ବୋଲବେ କେଁ? ଶୁଖେଇ ଦେସିନି କରି।
ସକାଲେ ଏବେ ଦୁଇଟା ଟିଉସନ୍ ଗୋଟେ ଗୋଟେ ପଢ଼ାନା।
ହଁ। ହଁ, ଭେରି ଗୁଡ୍, ପକାଲୁ ଯେ ଭେରି ଗୁଡ୍। ଦେଖୁଛ, ସବ୍ କପଡ଼ା ତାକେ ପକେଇ ଦେଇଛି ଏଇଟା। ଏଇଟା ସବୁ ଅଖଲାଲାଟା ମାନକେ ସବ୍ ପକେଇ ଦେଇଛି ମୋର୍ ପିଲା। କାଟି କରି ଖାଇଲେ ହେଲେ କାଁ କରବୁ? ଇଟା ତ ଅବସ୍ଥା ହେଇ ସାରଲା ହେଦେ। ଯା, ଅଖଲି ଆନବୁ ଯା, ମୁଇଁ ଶୁଖେଇ ଦେସି ଯା। ଧର ଯା। ହେଟା ଥୋ ନା, ଯା, ଯା ନା ଯା। ତ ମତେ ହେଲା ଶୁଖେଇ ସାରସି।
ଇଟା ଥିଲା କିନି ବାସି, କାଲିର ବାସି ଥିଲା, ଦାଏଲ୍ ଥିଲା। ମୁଇଁ ତ ଟୋଟାଲି ନାଇଁ ଖାଇଲି। ମାନେ ଗୁପଚୁପ୍ ଏତେ ସାରା ଖାଇଦେଲି ଯେ କିନି ମତେ ଆରୁ କିଛି ଜାଗା ହିଁ ନାଇଁ ହେଲା ମୋର୍ ପେଟ୍ରେ, ଜାନିଛ। ତ ମୁଇଁ ଆର୍ ନାଇଁ ଖାଇଲି ନା, ଯଦି ବେଶୀ ଖାଇମି ଖଇ ଢେକାର୍ ଦେବା। ତ ମୋର୍ ଦାଏଲ୍ ବି ହେ ସାଙ୍ଗେ ରହିଗଲା, ସେଟା ବି ମୁଇଁ ନାଇଁ ଖାଇଲି। ତ ଏବେକା ହେ ଦାଏଲ୍ କେ ଜାନି ଖାଇମି କି ନାଇଁ ଖାଏ ଯେ, ଲେକିନ୍ ବାସି ତ ଖାଇବାକେ ପଡ଼ବା ଏଖା, ଫିକ୍ମୁ କେଁ ବାବୁ କହନୁ। ତ ତାର୍ ପରେ ଇନ ଚାହା ଟିକେ ବନାନି, ଆରୁ ଇମାନେ ସବୁ ଚାହା ପିଇ ସାରିଥିଲେ ନା, ମୁଇଁ ଗୁଟେ ଲୋକ୍ ଖାଲି ବାକି ଥିଲି। ତ ଦେବ୍ କହିଲେ ଯେ ଭୁଜା ଯଦି ଭାଜୁଛ, ମୁଇଁ ବି ଚାହା ପିଇମି ବୋଲିକରି। ତ ଆର୍ ଟିକେ ଚାହା ବନାଲି। ଆରୁ ଇନ ତାର୍ ପରେ ପିଆଜ ଆରୁ ମିର୍ଚା ଇଟା ସବୁ କାଟିକରି ଏବେକା ମୁଇଁ ବନାମି ଭୁଜା। ମୋର୍ ପିଲା ଏଖ୍ଲା ବଜାର୍ ଯାଇ ଜାନ୍ସି, ଦେଖୁଛ କିନି, ମୋର୍ ବାଗି ହେଇଛି ବାଗି ଲାଗ୍ସି କିଛି କିଛି ମାମଲାରେ। ଆର୍ ଆଜି କିନି ଲେସୁନ୍ ଦେଇକରି ବନାମି। ଲେସୁନ୍ ଦେଇକରି ବନାଲେ ଟେଷ୍ଟ ପୁରା ଅଲଗା ପ୍ରକାର ଲାଗ୍ସି। ଆଜି କିନି ଆମର୍ ନନୀ ଖାଇକରି ବି ପଚରୁଥିଲେ, କାଣା କାଣା ଦେଇଛ ଗୋ ମଝିଆ ମା, ଅଲଗା ଟେଷ୍ଟ ଲାଗୁଛି ବୋଲିକରି। ତ ଲେସୁନ୍ ଦେଇଛେଁ ବେନି ମୁଇଁ। ତାପରେ ମୋର୍ ପିଲା ବି ଦେଖ, ଗୁଟେ ଲୋକ୍ ବଜାର୍ ଯାଇକରି ଆସି ଜାନୁଛେ ବୁଆ ଗୋ। ମୋର୍ ପିଲା ବି ମୋର୍ ବାଗି ହେଇଛେ, ଏନ୍ତା ବାଗି ଲାଗ୍ସି। କାହାର ଆଶ୍ରା ନାଇଁ କରି କରି ନିଜେ ହିଁ ନିଜର୍ ବାଟ୍ ଖୁଜବାଟା ବେଟର୍ ଏ ବୋଲି ଭାବସି, ଏନ୍ତା ଲାଗ୍ସି ମତେ। ମୁଇଁ ବି ହେନ୍ତା ବୋଲ ତ କାହାର ଆଶା ଭରସା ନାଇଁ କରିକିନା ନିଜର୍ ବାଟ୍ ନିଜେ ଯଦି ଆମେ ଖୁଜ୍ମା, ଯଦି ନିଜର୍ କାମ୍ ନିଜେ କରବାଟା ଶିଖ୍ମା, ଲୋକ୍ କରିଦେବେ ଯେ ଆମେ ସେ ରାସ୍ତାରେ ଯିମୁ, ଇ ଜିନିଷ୍ଟା ଯଦି ଭାବ୍ମୁ ବେଲେ ଆମେ ସେ ଜାଗାରେ ଗଲତ୍ ଅଛୁଁ। ତ ଦେଖ, ଯେତେବେଲେ କିନି ଆଜ୍ ଗୁଟେ ହେନ୍ତା ଗୁଟେ ଟପିକ୍ ପଡ଼ିଥିଲା ଯେ ମୁଇଁ ମୋର୍ କଥା କହିଲି ବୋଲେ ତ ହେଟା ଛୁଚା କଥା, ନିଜର୍ ନିଜର୍ ହିମ୍ମତ ନିଜେ ବନବାର୍ କଥା, ଲୋକ୍ ହିମ୍ମତ ନାଇଁ ବନନ୍ ବୋଲିକରି। ତ ମତେ ଜଣେ କହିଲେ, ତୋର୍ କଥା ଛାଡ଼ନୁ, ତୋର୍ କଥା ଅଲଗା ବୋଲିକରି। ତ ମୋର୍ କଥା କେନ୍ତା କରି ଅଲଗା ହେଲା? ମୁଇଁ ବି ମୋର୍ ବାପା ଘରତି କେବେ ବାହାରକେ ବାହାରି ନାଇଥିଲି, କେବେ ଦୁନିଆ ଦେଖି ନାଇଥିଲି। ଫିର୍ ବି ଇନକେ ଆସିଲା ପରେ ନିଜେ ନିଜର ବାଟ୍ ବନାନି, ନିଜେ ନିଜର ହିମ୍ମତ ବନଲି। ଯେନ୍ ଜାଗାକେ ଗଲେ ବି ହଁ, ମୁଇଁ ନିଜେ ସେ ଜିନିଷ୍ଟାକେ ସଲ୍ଭ କରିପାରମି, ଇ ଜିନିଷ୍ଟା ଗୁଟେ ମୁଇଁ କର୍ନି। ତ ଆମେ ଲୋକର୍ ହିସାବେ କାଣାକେ ଚଲ୍ମା କହ? ଲୋକ୍ ଯେନ୍ ରାସ୍ତାରେ ଯାଉଥିବେ, ଆମେ ସେ ରାସ୍ତାରେ ଯିମା, ଲୋକ୍ ଜାଣା କରୁଥିବେ, ଆମେ ସେ ଜିନିଷ୍ଟା କର୍ମା, ହେ ଜିନିଷ୍ଟା ନାଇଁ ହେଇପାରେ ନା। ଲୋକ୍ ଆମର୍ ସାଙ୍ଗେ ସବୁବେଲେ ଠିଆ ହେଇଥିବେ, ହେ ଜିନିଷ୍ଟା ଭାବବାଟା ଗଲତ୍ ଏ ଆମେ। ତ ହେଥିର୍ଲାଗି ମୁଇଁ ନିଜେଟା ନିଜେ ଯେତେ ହେଇପାରବା ମୁଇଁ ନିଜେ କରି ପକାସି। ଆରୁ ମୋର୍ କଥା କିଛି ଅଲଗା ନାଇଁ ସେ। ମୋର୍ ପଛେ କେନ୍ ହିମ୍ମତ ଦେବାର୍ ଲୋକ୍ ନାଇଁ ନା ବୋଲିକରି ମୁଇଁ ନିଜେ ନିଜର୍ ହିମ୍ମତ ବନସି। ମୁଇଁ କାହାର୍ ହିମ୍ମତର ଆଶ୍ରାରେ ନାଇଁ ରହେଁ କି କାହାର୍ ଆଖିରେ ବାଟ୍ ଦେଖବାର୍ ଲାଗି ମୁଇଁ ନାଇଁ ଚାହେଁ। ମୁଇଁ ନିଜେ ନିଜର୍ ବାଟ୍ ବନାସି। ମତେ କେନ୍ ଭଲ୍ ବୋଲୁ, ଖରାପ୍ ବୋଲୁ, ଆମେ ଦୁନିଆ ହିସାବରେ ଚଲ୍ମୁ, ଲୋକ୍ ଆମ୍କେ ଭଲ୍ ବୋଲ୍ବେ, ଲୋକ୍ ଆମ୍କେ ହେଲ୍ପ କରବେ, ହିମ୍ମତ କରବେ, ଇ ଜିନିଷ୍ଟା ନାଇଁ ସବୁ ଗଲତ୍ ଜିନିଷ୍ ଏ। ଆରୁ କିଏ କାହାର୍ ଲାଗି ନାଇଁ ଥାଏ, ସବୁ କିନି ସଭେ ନିଜର୍ ଲାଗି ହିଁ ଥିସନ୍, ହେଲା। ଆରୁ ହେଥିର୍ ଲାଗି କିନି ମୁଇଁ ମୋର୍ କଥା କିଛି ବି ଅଲଗା ନାଇଁ ସେ। ମୁଇଁ ଯେତେବେଲେ ଧୀରେ ଧୀରେ ଜାନବାର୍ ଲାଗି ପାଇଲି ଯେ ମୋର୍ ସାଙ୍ଗେ କେନ୍ ବି ନାଇନା, ଆରୁ ମୋର୍ ସାଙ୍ଗେ କେନ୍ ବି ଠିଆ ନାଇଁ ହେବାର୍, ମୋର୍ ପଛଆଡ଼େ କେନ୍ ବି ନାଇନା କି ମୋର୍ ଆଗ୍ ବାଟେ କେନ୍ ନାଇନା। ତାର୍ପରେ ମୁଇଁ ନିଜେ ନିଜେ ହିଁ ନିଜର୍ ବାଟ୍ ବନାନି, ନାଇଁ ହେଲେ କିନି ଆଜି ମୁଇଁ ବଞ୍ଚି ବି ନାଇଁ ଥିତି। ସାୟଦ୍ ମତେ ଲୋକ୍ ଭିଡ଼ିଓରେ ଖାଲି ଦେଖୁଥିତେ, ଯେନ୍ଟାକି ମୋର୍ ପୁରୁଣା ଭିଡ଼ିଓ। ଆଜି ମତେ କେନ୍ ବି ନାଇଁ ଦେଖୁଥିତେ, ଜାନିଛନ୍। ମୁଇଁ ନିଜର୍ଟା ନିଜେ କନି ବୋଲିକରି କାହାର ଆଶ୍ରା ନାଇଁ କରିକିନା ଆଜ୍ ମୁଇଁ ସାୟଦ୍ ବଞ୍ଚିଛେଁ। ତ ଯଦି ହଜବେଣ୍ଡ ୱାଇଫ୍ ଭିତରେ ଯଦି ଦୁଇ ଜଣକେ ଦୁଇ ଜଣ ଯଦି ନର୍ଭସ୍ ହେବେ କି ଦୁଇ ଜଣକେ ଦୁଇ ଜଣ ଯଦି ହିମ୍ମତ ନାଇଁ କରିପାରବେ ବେଲେ କିଏ ହିମ୍ମତ କରବା କହ? କିଏ କରବା? କିଏ ବି ନାଇଁ କରେ କି ନି କହ? ତ ହେ ଜିନିଷଟା ତ ଇନ ତାର୍ ପରେ ଭୁଜା ତ ଭାଜି ଦେଲୁ, ଆରୁ ଇନ ତାପରେ ଚାହା ପିଇଲୁ। ଅଂଶିକା ବି ସେ ଭୁଜା ଦୁରା ଖାଏଲା। ମୁଇଁ ଖାଲି ଭୁଜା ଖାଇମି ବେଲା ବୋଲ ତ ସେ ଭୁଜା ଖାଏଲା। ଆର୍ ଆମେ ଚାହା ଆରୁ ଭୁଜା। ତାପରେ ଆୟୁକେ ବି ଦୁରା ବାଗି ରଖିଦେଇଥିମୁ, ନାହେଲେ ସେ ମୋର୍ ପିଲା ଗୋଟେ ବି କଲ୍ କଲ୍ କରବା। ତ ଚନା ବି ଦୁରା ଆନିଥିଲା ଜିନିଷ ସେନୁ ସେଟା। ଫିର୍ ଇନ ତାପରେ ପଖାଲ୍ କରିଦେମି। ପଖାଲ୍କେ ଉତରେ ଦେଇ କରିକିନି ମୁଇଁ ଶାଗ୍ ବାଛିମି, ଭାଜି ଶାଗ୍ ବୋଲ ତ। ମୋର୍ କିନି ବେଶୀ ଟାଇମ୍ ରନ୍ଧା ଘରରେ ଏଖା ଯାଏସି। ଆରୁ ଆମର୍ କିଛି ଆର୍ କାମ୍ ନାଇଁ ନା। କେତେ ଦିନ ହେଲା ବସ୍ ଖାଲି ଆମେ ରାନ୍ଧୁଛୁଁ, ଖଉଛୁଁ, ଆର୍ କିଛି ଏକ୍ସଟ୍ରା କିଛି କାମ୍ ବି ନାଇଁ ହେବାର୍ କି ଘର୍ ସକଲା ସୁକଲି ବି ହେତେ ନାଇଁ ହେବାର୍। ଦୀପାବଲି ସରିଯାଉ, ତାର୍ ପରେ ମାଏଟ୍ ଖୁଟ୍ ଲିପା ଘଷା କର୍ମି, ଯେନ୍ଟାକି ଟିକେ ବେଶୀ କାମ୍ ହେସି ବୋଲ ତ। ଆରୁ ମାଏଟ୍ ମାନେ ଦୁଆର୍କେ ପାଟ୍ମି, ତାର୍ ପରେ ଇ ସବୁ କାମ୍ ହେବା, ମାଏଟ୍ କାମ୍ ଟିକେ ହେବା ଦୀପାବଲି ସର୍ଲା ପରେ। ମଗଶିର୍ ପାଲି ବସାମୁ କିନି, ହେଥିର୍ଲାଗି। ତ ମଗଶିର୍ ଫାଷ୍ଟ୍ ପାଲି ବେଲ୍କେ ଘରେ ଏକ୍ସିଆ ହେବା ବୋଲେ ତ, ତାର୍ ପରେ ମଗଶିର୍ ଫାଷ୍ଟ୍ ପାଲି ହେବା। କାର୍ତ୍ତିକ ପୁନି ରେ ନାଇଁ ହୁଏ ନି। କାର୍ତ୍ତିକ, ହଁ, କାର୍ତ୍ତିକ ପୁନି ଟାଇମ୍ରେ ହେବା ନା, କାର୍ତ୍ତିକ ପୁନି ଟାଇମ୍ରେ ହେବା। ମଗଶିର୍ ଫାଷ୍ଟ୍ ପାଲି କାର୍ତ୍ତିକ ପୁନି ନିଆ, ତ ହେଇ ଟାଇମ୍ରେ ଏଖା ଘରେ ଏକୁସିଆ ହେବା। ତ ହେଥିର୍ଲାଗି କିନି ମାଏଟ୍ ଖୁଟ୍ ସବୁ ଲିପା ଘଷା କରାକୁରି ସବୁ ସରାମୁ ବଲ ତ।
ତ ଇନ ଭାଜି ଶାଗ୍କେ ବାଛି କରି ମୁଇଁ କାଟି ଦଉଛେଁ, ଆରୁ ଭାଜିକେ ବରି ଦୁରା ଦେଇକରି ରାନ୍ଧମି। ଇଟା କେତେ ଟଙ୍କାର ଶାଗ୍ ବୋଲିକରି ଦେ ପଚରୁଥିଲେ, ତ ମୁଇଁ କହିନି 20 ଟଙ୍କାର ହେଇଥିବା। ତ କହିଲେ ଯେ 10 ଟଙ୍କାର ଇ ଶାଗ୍, 20 ଟଙ୍କା ବୋଲି ପିଲା ଠକୁଛେ ବୋଲିକରି। ତ ପିଲା କାଣା କି ଠକଲା? ଆଲୁ 40 ଟଙ୍କା ଦେଲା, ତାପରେ ଶଙ୍କୁଆ 30 ଟଙ୍କା, ନାଇଁ 20 ଟଙ୍କା, 60 ଟଙ୍କା ହେଲା। ଭାଜି 10 ହେଲେ 70। ଚନା ଆଣିଥିଲା 10 ଟଙ୍କାର 80, ବରି 20, ସେ ଯେ ନଲି ନାଇଁ କାଁ ହେଟା 20 ଟଙ୍କା ଆନଲା, 100 ଟଙ୍କା ତ ସରଲା। ଆରୁ ହିସାବ ତ କରି କରି ଆଇନଛେ ସେ ତାର୍ ମନ୍କେ ମନ୍ ଯାହା ଯାହା ତାକେ ଯେନ୍ତା ଭଲ୍ ଲାଗ୍ଲା ହେ କିନି। ତ ଭାଜି ଆର୍ ପଖାଲ୍ କର୍ମି, ବରି ଦେଇକରି ରାନ୍ଧମି। ଆୟୁ ତ ଆଜ୍ ପଢ଼ି ନାଇଁ ଯିବାର୍ କି ପଢ଼ି ଗଲା ଯେ କେନ୍ତା ଯେ କିନି ନାଇଁ ଦିଶବାର୍ କହ। ପଢ଼ି ନାଇଁ ଯାଏ ନାଇଁ ଯାଏ ବୋଲୁଥିଲା ବୋଲ ତ।
किसी ने अपना पति को ऐसा हेल्प कोई करता है? नहीं।
किसी का पति ऐसा हेल्प करता है क्या बोलो?
देखो, हम लोग सब कुछ करता है।
ହେଠି ତପିଥିବା ନା ହୋ, ଦି ଦିଅ ନା ତେଲ। କେନ୍ତା କର୍ମି ସେ ହୋ, ମୁଇଁ ବମ୍ବେ ଗଲେ ତମେ ମୋର୍ ଭିଡ଼ିଓ କେନ୍ତା ବନବା ବୋଲସି। ତମର ବିନା ମୋର୍ ଥୁତନା କାର ନିକେ ଖୁଜାମି ବୋଲସି।
ତମେ ଯଦି ତା ପଲେଇ ଆସ ପଲେଇ ଆସ ନି ବଲବ ବେଲେ ମୋର୍ କାନ କାଟିଦେବ ଚଲ।
ତମର ଥୁତନା ବି କାଟ, ମୁଇଁ ନେଇ କହେ ତ।
ଦେଖୁଥିବ ହେଲା।
ଯ ବରି ଭାଜବ ତାହେଲେ କେନୁ? ତମେ ବରି ଲଗାମ ବୋଲଥିଲ କେଜି।
मेरा बरी किधर है? ଦେଖୁଥିବ। तुम आओ आओ, मैं ना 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 कहूँगी।
ନା ନା କହୁଙ୍ଗି ଯେ ନହେଲେ ବିହା ବେଲକେ ତ ଆସିବ ନା।
ବିହା ବେଲେ ବି नहीं ଆସେ, ଭଗବାନ କସମ नहीं ଆସେ।
ଯ, ନି ଆସିଲେ ଯ ଯ।
ଏତିକି।
ଥଉ ନା, ଥଉ ନା, ଥଉ ନା, ଆର୍ ଗୁଟେ ବି ନାଇଁ ଦିଅ ନା, ଥଉ ନା। ତମେ ସିରିୟସଲି ମତଲବ କାଣା କହେମି ଆରୁ?
କାଢ଼ବି ନା?
ଏତ୍କି ଦୂର ତକ୍ ଡୁବେଇ ଦେଇଛନ୍ ଆଉ ଏଇଟା ଖୁସ୍ କରି ପଲାବାର ପ୍ଲାନ୍ କରୁଛନ୍।
କାଢ଼ବି ନା? ହଁ।
ହୟ ହୋ, କାଢ଼ ନା, ଲାଲ ହେଲା ନା, କେତେବେଲେ କାଢ଼ବ ଯିବୁଆ। ଏଇଟା ରନ୍ଧା ହଉଛି ଭାଜି ଶାଗ ଆର୍ ପଖାଲ। ସେ ଯେନ୍ ଦାଏଲ୍ ଥିଲା ସେ ଦାଏଲ୍ ତ ଖରାପ ହେଇ ସାରିଥିବା ନା ଏଛନ୍ ତକ୍, କାରଣ 12 ବାଜଲା ନା। କେତେ ମୁସ୍କିଲ ସେ ଟିକେ ରନ୍ଧା ରୁନ୍ଧି କରୁଛି। ମତେ ଆଜ ଏତ୍କି ନିଶତ ଲାଗୁଛି କି କିଛି କରବାକେ ଇଚ୍ଛା ନାଇଁ ଲାଗବାର୍। କେତେ ମୁସ୍କିଲ ସେ 10 ବାଜଲାକେ ଭାତ ଦୁରା, ସରି, ଚାହା ଟିକେ ବନାନି, ଫେର୍ ପଖାଲ ଟିକେ ଧରତ କଲେ ରନ୍ଧା ରନ୍ଧି କରିକି ଇଚ୍ଛା। ଏଇଟା ଶାଗ ରନ୍ଧା ହଉଛି। ପୁରା ସ୍ଲୋ ସ୍ଲୋ କରିଦିଅ, ପୁରା ସ୍ଲୋ। ଏଇଟା ଦିଅ ତମର ଭେଜା। ଖୁବ ଖୁବ ଲାଲ ହେଇଯିବା। ନୁନ୍ ଦିଅ, ନୁନ୍।
ହେବ ନୁନ୍।
ଶାଗ୍ କେ ଆର୍ କେନ କାଣା ଖୁବ୍ ଲାଗ୍ସି ଯେ ତମକେ? ଶାଗ୍ ଦେଲେ ତ ସରଲା ଆଉ। ବସି ବାଇ ଦିଅ, ହେତ୍କି ବି ନାଇଁ ଦିଅ। ଥୋନା ଥୋନା, ରତେ ଶାଗ୍ ହେଇଯିବା। ଆର୍ ଦିଅ, ଡାବି ଦିଅ। ଇନ ତାର୍ ପରେ ଶାଗ୍ ହେଇଥିଲା ନା, ସେମାନେ ଟିକେ ହେଲ୍ପ କଲେ ଆଜ୍ ମତେ। ସେମାନେ ବେଲେ ଦେବ୍ ବୋଲ ତ। ତାରପରେ ଶାଗ୍ ହେଇଥିଲା ନା, ତାପରେ ବଡ଼ିକେ ଚୁରି କରି ଦେଇଦେଲି। ଆଉ ଇନ ରେଡ଼ି ହେଇଗଲା ଶାଗ୍। ତାପରେ ଆମେ ଖାଇ ପକାଲୁ। ଆଜି ମତେ ରାନ୍ଧବାକେ 12:30 ବାଜିଗଲା। 10 ବଜେ ଚାହା ପିଛେ ବେଲେ 12:30 ନାଇଁ ବାଜବା କେଁ? ଅଲସେ ଅଲସେ କରି ରାନ୍ଧି କେବେ କେବେ ହେନ୍ତା ଲାଗ୍ସି ଯେ କିଛି କାମ୍ ନାଇଁ କରତି ବାଗି ଲାଗ୍ସି, ଲେକିନ୍ କାଁ କରବ, ଆମର୍ ତ କର୍ମ ସେଟା କରବାକେ ପଡ଼ବା। ତାପରେ ବାସିକେ ବାହାର କରନି, ବାସି ବାସୁଛି କେଁ ବୋଇନି, ଦେଲ୍ ବି ନାଇଁ ବାସୁଥିଲା ବୋଲ ତ, ଲେକିନ୍ ଫେର୍ ବି କିନି ଫିକିଦେଲି। ଦେଲ୍ ଶାଗ୍କେ କିଏ ଖାଇବା ବୁଆଇଛନ୍ ବେନି, ବଡ଼ି ଚୁରାକେ ରଖିଦେଇଛେଁ, ଯଦି ମନ୍ ଲାଗ୍ବା ତ ଖାଇମୁ, ନାଇଁ ହେଲେ ରାତିର୍ ବଡ଼ି ଚୁରା କିନି ଭଲ୍ ନାଇଁ ଲାଗେ। ସକାଲ ବେଲିଆ କିନି କାଣା ହେସି, ଯଦି ବଡ଼ି ଚୁରା ଖାଇବ ବେଲେ କିନି ସେ ଯେନ୍ ଲେସୁନ୍ର ଯେନ୍ ସ୍ମେଲ୍ ନାଇଁ କେ ହେଟା ଭଲ୍ ନାଇଁ ଆସେ, ତ ହେଥିର୍ ଲାଗି କିନି ଖାଇବାକେ ଭଲ୍ ନାଇଁ ଲାଗେ। ଫେର୍ ବି ରଖିଦେଇଛେଁ ବୋଲ ତ। ତାପରେ ଇନ ପୁରା ପଖାଲ ବହୁତ ଗରମ ଥିଲା, ବହୁତ ବେଲେ ବହୁତ ଗରମ ଥିଲା। ତ ଦେବକେ କହିନି ଫ୍ରିଜ୍ରୁ କିନି ଫ୍ରିଜ୍ ପାଏନ୍ ଟିକେ ଥଣ୍ଡାଟା ଆନି ପକ, ଆରୁ ନାହେଲେ କିନି ପଖାଲ ବିଲକୁଲ ଖାଇ ନାଇଁ ପାରବେନି। ତାପରେ ଇନ ତ ସେମାନକେ ବି ଦେଇଦେନି ଶାଗ୍ ଆରୁ ତାପରେ ପଖାଲ କରି, ଆର୍ ମୁଇଁ ବି ଖାଇଲି। ଭିଡ଼ିଓଟାକେ ଇନ ଏଣ୍ଡ କରନି, ଦେଖା କରମି ଫେର୍ ଗୁଟେ ଭିଡ଼ିଓରେ।